Hello everyone, good morning, welcome back to our channel Lonu and Leo Lifestyle. ତ ଏବେ ଆକ୍ଚୁଆଲି ମୁଁ ସେ ହୋଲି ସପିଂ ବାଲା ଭିଡ଼ିଓ ବନେଇବା ପାଇଁ ଯାଉଥିଲି, କାହିଁକିନା ଲୋନୁ ଲିଓ ଏବେ ଶୋଇଛନ୍ତି। ଲୋନୁର ସ୍କୁଲ ଛୁଟି ହେଇଗଲାଣି, ତ ସେ ଏବେ ଶୋଇଛନ୍ତି। ତ ସେ ଟାଇମ୍ରେ ମୁଁ ସୁଟ୍ କରିବା ପାଇଁ ଯାଉଥିଲି ସେ ଭିଡ଼ିଓଟା। ତ ମୁଁ ଟିକେ ଛାତକୁ ଆସିଥିଲି ଏମିତି ଟିକେ ଫ୍ରେଶ୍ ଏୟାର ନେବା ପାଇଁ। ତ ଦେଖନ୍ତୁ, ଏଇଠି ବଢ଼ିଆ ଗୋଟେ ଛୋଟିଆ କ୍ଲିପ୍ଟେ ମୁଁ ନେଇଯାଇଛି। ଏ ଦୁଇଟା ପ୍ୟାରଟ୍ସ ଦେଖନ୍ତୁ କେମିତି ମାନେ ବସିଛନ୍ତି, ତ ଖୋଲାରେ ଏମିତି ସବୁ ବୁଲୁଛନ୍ତି, ତ ଦେଖିବାକୁ ବହୁତ ଭଲ ଲାଗୁଥିଲା। ତ ତାର ମୁଁ ଗୋଟେ ଛୋଟିଆ କ୍ଲିପ୍ଟେ ନେଇଯାଇଛି। ତ ହୋଲିରେ କ'ଣ କ'ଣ ସବୁ ମିଠା ଆଉ କ'ଣ ସବୁ ଜିନିଷ ନେଇକି ଆସିଛି, ତ ସେଇ ଜିନିଷଟା ମୁଁ ଦେଖେଇବି। ତ ଚାଲନ୍ତୁ। ଆକ୍ଚୁଆଲି ଲିଓ ପାଇଁ ମୁଁ ସେ ଭିଡ଼ିଓଟା ସୁଟ୍ କରିପାରିନଥିଲି, କାହିଁକିନା ସେ ସବୁବେଳେ ଭିଡ଼ା ଭିଡ଼ି କରୁଛି ସବୁ ଜିନିଷ, ତ ସେଥିପାଇଁ ମୁଁ ସୁଟ୍ କରିନଥିଲି। ତ ଏବେ ଗୋଟେ ମାନେ ବଢ଼ିଆ ଟାଇମ୍, ସେ ଦୁଇ ଜଣ ଯାକ ଶୋଇଛନ୍ତି, ତ ମୁଁ ଆରାମସେ ଟିକେ ଭିଡ଼ିଓ ବନେଇ ପାରିବି। ତ ଯେହେତୁ ସକାଳୁ ମୁଁ ଏଇଟା ବନେଇଛି 7ଟା ଟାଇମ୍ରେ, ତ ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ। ତ ଶୋଇକି ହିଁ ଉଠିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ ସବୁ କ'ଣ ନେଇକି ଆସିଛି।
Hi everyone, good morning ସମସ୍ତଙ୍କୁ। ତ ସକାଳୁ ମୁଁ ଏବେ ବସିକି କାମରେ ଲାଗିଛି ଇଏ ଅଫିସ୍ ଗଲା ପରେ, କାହିଁକିନା ଲୋନୁ ଲିଓ ଟିକେ ଶୋଇଛନ୍ତି। କାହିଁକି ଲିଓ ଉଠିଲା ମାନେ ସେ ମୋତେ ଆଉ ଏମିତି ସବୁ କାମ କରେଇବାକୁ ଦବନି। ତ ଆମେ ରିଲାଏନ୍ସ ସ୍ମାର୍ଟ ସେଦିନ ଯାଇଥିଲୁ, କହିଥିଲି, ବଟ୍ ମୁଁ ଏତେବେଳେ ଭିଡ଼ିଓ ସେୟାର ବି କରିନି କ'ଣ ଆଣିଥିଲୁ ବୋଲି। ଆକ୍ଚୁଆଲି ମୁଁ ଭିଡ଼ିଓ ଏଇଥିପାଇଁ ସେୟାର କରିନଥିଲି, କାହିଁକିନା ଲିଓର ଗୋଟେ ଜିନିଷ ଆମେ ଦେଖିଥିଲୁ ସେଠି, ବଟ୍ ମିଳିନଥିଲା ଆମକୁ ତାର ସାଇଜ୍। ତ ଅନଲାଇନ୍ ବି ମଗେଇଥିଲୁ। ମୁଁ ଭାବିଥିଲି କି ଅନଲାଇନ୍ ଏକା ସାଙ୍ଗେ ମିଳିଗଲେ ଅନଲାଇନ୍ ମାନେ ସରି ଏକା ସାଙ୍ଗେ ମୁଁ ଦେଖେଇଦେବି ଯଦି ପଳେଇ ଆସିବ। କିନ୍ତୁ ସେଇଟା ଅନଲାଇନ୍ରେ ବି ମାନେ ସେଇଟା ବି ଆମର କ୍ୟାନସେଲ୍ ହେଇଗଲା। ଲିଓ ପାଇଁ ଗୋଟେ ସୁଜ୍ ମଗେଇଥିଲୁ ଆକ୍ଚୁଆଲି। ତ ଦେଖନ୍ତୁ, ମୁଁ ତ ରଖୁଛି, ଯାହା ଆଣିଥିଲୁ ଯେମିତି ଆଣିଥିଲୁ ସେମିତି ହିଁ ରଖା ହେଇଛି, ଏତେବେଳେ ସଜଡ଼ା ବି ହେଇନି। ତ ଯାହା ଲିକ୍ୱିଡ଼ ଜିନିଷ ଆଣିଥିଲୁ, ଜୁସ୍ ହେଲା, ଲସି ହେଲା, ସେଇ ଜିନିଷ ଗୁଡ଼ା ମୁଁ ଫ୍ରିଜରେ ରଖିଦେଇଛି, ବାକି ସବୁ ଜିନିଷ ଥୁଆ ହେଇଛି। ତ ଏମିତି ବହୁତ କିଛି ତ ଆସିଛି, ଯେମିତି ସାବୁନ ହେଇଗଲା, ମିକ୍ସଚର ହେଇଗଲା, ଏସବୁ ଜିନିଷ ଆସିଛି। କିନ୍ତୁ ବେଶୀ ମୁଁ କିଛି ଆଉ ସେଗୁଡ଼ା ମୁଁ ଆଉ କିଛି ଦେଖାଉନି। ତ ଯେହେତୁ ହୋଲି ଆସୁଛି, ହୋଲିରେ ଆମର ଟିକେ ଏଠି ମାନେ ସବୁ କିଛି ଘରେ ବନା ହୁଏ ଏଠି। ତ ହୋଲି ଖେଳି ଆସନ୍ତି ସାଙ୍ଗମାନେ, ଆମ ଘରକୁ ଆସନ୍ତି, ଆମେ ବି ଖେଳି ଯାଉ। ତ ଆକ୍ଚୁଆଲି ଘରେ ସବୁ ଜିନିଷ ବନା ହୁଏ, ମିଠା ମିଠି ଜିନିଷ। ଆସିଲେ ସେମାନେ ସବୁ ଖାଇବା ପିଇବା ହୁଏ, ହୋଲି ଖେଳନ୍ତି ଆଉ ଖାଇବା ପିଇବା ହୁଏ ସମସ୍ତଙ୍କ ଘରେ। ତ ମୁଁ ଆକ୍ଚୁଆଲି ବନେଇ ପାରିବିନି ଏଇଥରକ କିଛି ସେମିତି, କାହିଁକିନା ଲିଓ ଛୋଟ ପିଲା ଅଛି। ତ ମୁଁ ସବୁ ଜିନିଷ ନେଇ ଆସିଛି ରେଡ଼ିମେଡ଼, ଆଉ ଏମିତିରେ ବି ସବୁ ଜିନିଷ ମିଳିଯାଉଛି, ତ ବହୁତ ଭଲ ଲାଗେ। ତ ମୁଁ ଫାଷ୍ଟ ଦେଖେଇ ଦେଉଛି କ'ଣ ସବୁ ନେଇକି ଆସିଛି ଏଗୁଡ଼ାକ। ଆକ୍ଚୁଆଲି ଏଇଟା ଗୋଟେ ସ୍ନାକ୍ସ ଟାଇପ୍ର ମିଳେ, ତ ଏଇଥିରୁ ବି 2 ପ୍ୟାକେଟ୍ ନେଇ, ଚଣାର ଏଇଗୁଡ଼ାକ ସବୁ ନେଇ ଆସିଛି ଟିକେ। ଆଉ ସୁନପାମ୍ପୁଡ଼ି ବି ନେଇ ଆଣିଛୁ, ସୁନପାମ୍ପୁଡ଼ି 2ଟା ଟାଇପ୍ର, 2ଟା ଇଏର ଆଣିଛୁ। ଆଉ ରହିଲା କି ହୋଲିରେ ମାନେ ସ୍ପେଶାଲ ବନାନ୍ତି ଗୁଜିଆ, ତ ଗୁଜିଆ ବି ମୋତେ ବନେଇ ଆସିଛି, କିନ୍ତୁ ଟାଇମ୍ ଟେକିଂ, ତ ମୁଁ ବନେଇବିନି, ରେଡ଼ିମେଡ଼ ମିଳୁଥିଲା, ତାକୁ ବି ମୁଁ ନେଇ ଆସିଛି। ଏଇଟା 15 ପିସ୍ ଖଣ୍ଡେ ଅଛି, ହେଇଯିବ, ଚଳିଯିବ। ତ ଏଇଟା ଆଣିଥିଲୁ। ଆଉ ଗୋଟେ ଗୋଲାପଜାମୁନ ପାଉଡ଼ର ଆଣିଛି, ତ ଏଇଟା ଟ୍ରାଏ କରିବି, ଦେଖିବା ହବ ଯଦି ଆଜି ମୁଁ ଟ୍ରାଏ କରିବି। ଦେଖାଯାଉ କ'ଣ ହେଉଛି, ନହେଲେ ପୁଣି ମିଠା କିଣିକି ଆଣିବା ପାଇଁ ପଡ଼ିବ। ଏଇଟା ଗୋଲାପଜାମୁନ ପାଉଡ଼ର। ଆଉ ରହିଲା ଆଉ ଖାଲି ଆଉ ଟିକେ କ'ଣ ବନା ହେବ, ଆଉ ଦହିବରା ବନା ହେବ, ଆଉ ଯାହା ପିଇବାରେ କିଛି କୋଲ୍ଡ ଡ୍ରିଙ୍କସ୍, ସରି ଲସି ବଗେରା ଯାହା ବି ହେଲା, ଲସି ବି ନେଇ ଆସିଛୁ, ପ୍ୟାକେଟ୍ ଲସି ଯେଉଁ ଅମୁଲର ମିଳେ ନମକିନ୍ ବାଲା, ସେଇଟା ବି ନେଇ ଆସିଛୁ, ସେଇଟା ଫ୍ରିଜରେ ଅଛି। ତ ଏମିତି ସବୁ ଥିଲା ହୋଲିର ଖାଇବା ପିଇବା ଜିନିଷ। ତ ଦହିବରା ବି ଆଉ ଟିକେ ବନିବ, ଦେଖିବା କ'ଣ ହେଉଛି ଆଗକୁ, ଯଦି ଆଳୁ ଚପ୍ ବି ହେଇପାରିବ ସେଇଟା ବି ବନିବ। ତ କିଛି ଠିକ୍ ନାହିଁ, କହିଦେଉଛି, କିନ୍ତୁ ସେଇ ଟାଇମ୍ରେ କ'ଣ ହେବ କିଛି ନାହିଁ। ତ ଏଇଟା ସରିଲା ହୋଲିର। ଏମିତି ଖାଇବା ଜିନିଷ ଆଉ ଟିକେ ଟିକେ କ'ଣ ଆସିଛି ଭିତରେ, କିନ୍ତୁ ମୁଁ ଏତେ ଆଉ ଦେଖାଉନି ହେଲା। ଏଇଟା ସରିଲା ହୋଲିର ଖାଇବା ପିଇବା ଜିନିଷ। ଆଉ ହୋଲିର ମେନ୍ ଜିନିଷ ହେଲା ଆମର ପିଚକାରୀ। କୋଉଠି ତାର ଏଇଟା? ଆଚ୍ଛା, ଏମିତି ଏଇଟା ଗୋଟେ ବ୍ୟାଗ୍ ଷ୍ଟାଇଲ୍ ଲୋନୁର। ଏଇଟା ଲାଷ୍ଟ ଇୟର ବି କହିଥିଲା ମୋତେ, କିନ୍ତୁ ଲାଷ୍ଟ ଇୟର ଗୋଟେ ଆଣିଥିଲା ତାର ଆର୍ମି ଟାଇପ୍ର ବନ୍ଧୁକ ଷ୍ଟାଇଲ୍। ସବୁ ବର୍ଷ ଛୁଆଙ୍କର ଏଇଟା। ତ ଏଇଗୁଡ଼ା ବି ତାର ଏଥରକ ଏମିତି ଥିଲା। ଏଇଟାରେ ଢକ୍କନ ଅଛି, ଷ୍ଟୋର କରିବ। ଛୁଆଙ୍କର ଏଇଟା ଗୋଟେ ଖୁସି। ଆଉ ସବୁ ବର୍ଷ ସବୁ ଯୋଉ ଯୋଉ ଷ୍ଟାଇଲର ବାହାରିଲା, ସେଇଟା ହିଁ କିଣା ହବ। ତ ଏଇଟା ବ୍ୟାଗ୍ ଭଳିଆ ଫିତା ଲାଗିଛି। ଆଉ ଦେଖୁଥିବେ ସ୍ପାଇଡର ମ୍ୟାନ୍ ବି, ମାନେ ସେ ପୁରା ଲୋନୁ ପାଇଁ ପରଫେକ୍ଟ ବନିଛି ତା ଷ୍ଟାଇଲରେ। ଆଉ ବି କିଛି ଆଣିଛି। ଆକ୍ଚୁଆଲି ଏଇଟା ୟୁଜ୍ ବି କରିସାରିଲାଣି, କାହିଁକିନା ମୁଁ ଭିଡ଼ିଓ ଆଜି ଟିକେ ଏଇଟା ଭିଡ଼ିଓଟା ମୁଁ ଲେଟ୍ରେ ବନଉଛି। ସେ ଆସିକି ଅଲରେଡ଼ି ଲିଓ ସାଙ୍ଗରେ ଖେଳି ସାରିଲାଣି ବାଥରୁମରେ। ତ ଆଉ କଲର୍ ବି ଆଣିଛି ଆଉ ବେଲୁନ ବି ଆଣିଛି। ଛୋଟ ଛୋଟ ବେଲୁନରେ କଲର୍ ପାଣି ଭର୍ତ୍ତି କରିକି ସେଇଟା କ'ଣ ଫିଙ୍ଗିବ, ସେଇଟା ବି ଆଣିଛି। ଆଉ ସେଗୁଡ଼ା ସବୁ ବି ସେ ୟୁଜ୍ କରିସାରିଲାଣି, ତ ଷ୍ଟାର୍ଟ କରିସାରିଲାଣି, କାହିଁକିନା ତାର ଏକ୍ଜାମ୍ ବି ସରିଲାଣି, ତ ସେ ଏବେ ପୁରା ରିଲାକ୍ସ। ଆଉ ଏଇଟା କେମିତି ଲାଗୁଛି? ମୋତେ ବି ଭଲ ଲାଗୁଛି, କିନ୍ତୁ ଚଳିବ। ଆଉ ଏଇଟା ସରିଲା ଲୋନୁର। ଆଉ ଲୋନୁର କ'ଣ ଆସିଛି? ସବୁ ଜିନିଷ ଆକ୍ଚୁଆଲି ଦେଖି ହଉନି, ବହୁତ ଗୁଡ଼ାଏ ଜିନିଷ ସେଦିନ ନେଇ ଆସିଥିଲୁ। ଗ୍ରୋସରୀ ହେଇଗଲା, ଭେଜିଟେବୁଲ, ଫ୍ରୁଟ୍ସ, ଏମିତି ସବୁ ଜିନିଷ ଆସିଥିଲା। ଆଉ ଆସିଛି ଏବେ ମୁଁ ଲିଓର ଦେଖାଉଛି। ଓଡ଼ିଶା କ୍ଲାଇମେଟରେ କ'ଣ ହୁଏ, ଥଣ୍ଡା ଦିନେ ଏକ୍ସଟ୍ରା କପଡ଼ା ନେବାକୁ ପଡ଼େନି, ବାସ୍ ଖାଲି ସ୍ୱେଟର ହେଇଗଲେ ହେଇଯିବ, ସକାଳେ ଟିକେ ସନ୍ଧ୍ୟାରେ ଟିକେ ଏମିତି। କିନ୍ତୁ ଏଠିକା କ୍ଲାଇମେଟରେ ମୁଁ ଆଗରୁ ବି ବହୁତ ଥର କହିଛି, ଏଠି ଥଣ୍ଡା ଦିନେ ପିଓର ଥଣ୍ଡା କପଡ଼ା ପିନ୍ଧିବାକୁ ପଡ଼େ। ଯେହେତୁ ଛୋଟ ପିଲା ସେ ଏବେ ଟିକେ ଧୀରେ ଧୀରେ ଗ୍ରୋଥ ହଉ ତାର ବଢୁଛି, ବଡ଼ ପିଲା ହଉଛି, ତ ତାର ଡ୍ରେସ୍ ସବୁ ଛୋଟ ପଡ଼ିଯାଇଥିଲା। ତ ଶୀତ ଦିନର କପଡ଼ା ଏବେ ରହିସାରିଲାଣି, ପୁଣି ଏବେ ତା ପାଇଁ ନୂଆ କପଡ଼ା ଆସିଛି। ଆଉ ଏଇଟା ସେଦିନ ଆଣିଥିଲୁ ଗୋଟେ ଲୋନୁ ପାଇଁ। ଆକ୍ଚୁଆଲି ଏଇଟା ହାଫ୍ ଖରା ଦିନ ଆସିଲାଣି, ତ ଏମିତି ସବୁ ପ୍ୟାଣ୍ଟ। ଲୋନୁ ତାର ପ୍ୟାଣ୍ଟ ଗୁଡ଼ାକ ଜଲ୍ଦି ନଷ୍ଟ କରିଦିଏ ସବୁ, ମନ ଇଚ୍ଛା ସେ ଖେଳେ ବୁଲେ, ତ ସବୁ ଫାଟିଯାଏ ହିଁ ତଳୁ ତାର ସବୁ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ହଉ, ଜିନ୍ସ ପ୍ୟାଣ୍ଟ ହଉ। ତ ଏଇଟା ଗୋଟେ ଭଲ ଭଲ ଲାଗୁଥିଲା ଦେଖିବା ପାଇଁ, ତ ତା ପାଇଁ ଏଇଟା ନେଇ ଆସିଛି। ଏଇ ଟାଇପ୍ର ପ୍ୟାଣ୍ଟ ସେ ଏବେ ଖରାଦିନେ ପ୍ରାୟ ସବୁ ପିନ୍ଧିବ। ତ ଲୋନୁ ପାଇଁ ଏତେ କିଛି କପଡ଼ା ଏମିତି ଆସିନି, କାହିଁକି ଲୋନୁର ଅଛି ବହୁତ ସାରା କପଡ଼ା। ତ ଲିଓର ମୁଁ ଦେଖେଇ ଦଉଛି। ତ ଲିଓର ମୁଁ କପଡ଼ା ଭାବିଛି ଅନଲାଇନ୍ ମଗେଇବି, କାହିଁକିନା ଅନଲାଇନରେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି ତ ଭାବୁଛି। ତ ଲିଓର ଏଇଟା ଗୋଟେ ପ୍ୟାଣ୍ଟ ଆଣିଛି, ଜିନ୍ସ ଲୁକ୍ ଦେଖାଯାଉଛି, ବଟ୍ ବହୁତ ସଫ୍ଟ ଅଛି। ସେ ମୁଁ ଦେଖିକି ଆଣିଛି, ଏଇଟା କଟନ୍ ଟାଇପ୍ର ଲାଗୁଛି ଦେଖିବା ପାଇଁ ଏମିତି ଜିନ୍ସ। ଆଉ ଏଇଟା ଇଲାଷ୍ଟିକ୍ ବି ଅଛି, ଛୁଆଙ୍କ ପାଇଁ ଭଲ କମ୍ଫର୍ଟେବୁଲ୍, ବଢ଼ିଆ ଲାଗୁଛି ଏଇଟା ଲିଓକୁ ପିନ୍ଧିଲେ। ତ ସେଇଟା ଗୋଟେ ପ୍ୟାଣ୍ଟ, ଏଇଟା ଆଉ ଗୋଟେ ପ୍ୟାଣ୍ଟ, ଏମିତି ସିଙ୍ଗଲ ସିଙ୍ଗଲ। ଇଏ କେବଳ ପ୍ୟାଣ୍ଟ ହିଁ ଖାଲି। ତ ମୁଁ ଅଲଗା ଅଲଗା ମଗେଇବି ବୋଲି ଭାବିଛି, ଟି ସାର୍ଟ ବି ଅଲଗା। ତ ଏଇଟା ବି ଗୋଟେ ପ୍ୟାଣ୍ଟ, ଏଇଟା ବି ଭଲ ସଫ୍ଟ ଅଛି। ଏଇଟା ବି ଗୋଟେ ପ୍ୟାଣ୍ଟ, ଏଇଟା ଟିକେ ଓଭର ସାଇଜ୍ ଅଛି ଜଷ୍ଟ, କିନ୍ତୁ ଏଇଟାରେ ଅଛି ତ ଆଡ଼ଜଷ୍ଟ ହେଇଯିବ। ତ ଟିକେ ବଡ଼ ସାଇଜ୍ ଦେଖିକି ମୁଁ କିଣେ। ସବୁ ଇଣ୍ଡିଆନ୍ ମମ୍ ମାନେ ଛୁଆଙ୍କ ପାଇଁ ଟିକେ ବଡ଼ ସାଇଜ୍ ଦେଖିକି କିଣନ୍ତି। ସେ ଦୁଇଟା ଠିକ୍ ଅଛି, କିନ୍ତୁ ଏଇଟା ଟିକେ ଏଇ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ଲିଓ ଉପରେ ତ ବହୁତ ମାନେ ମାନୁଛି, ସୁନ୍ଦର ହେଇଛି ଏଇଟା। ତ ଏଇଟା ଏଇ ତିନିଟା ଯାକ ଖାଲି ପ୍ୟାଣ୍ଟ ହିଁ ଆଣିଛୁ, ଆଉ ଗୋଟେ ମାନେ ସେଟ୍ ୟେଲୋ। ଆକ୍ଚୁଆଲି ଲିଓ ଉପରେ ୟେଲୋ କଲର୍ଟା ବହୁତ ଭଲ ଲାଗୁଛି, ତ ଏଇଟା ବି ୟେଲୋ କଲର୍ ଦେଖିକି ନେଇ ଆସିଛୁ। ଏଇ ୟେଲୋ କଲର୍ର ଆଉ ତାର ଅଲଗା ଗୋଟେ ବି ସାର୍ଟ ଅଛି। ତ ଏଇଟା ଗୋଟେ, ଏଇଟା ସେଟ୍ ଆ ସାଙ୍ଗରେ ଅଛି। ଏଇ ପ୍ୟାଣ୍ଟଟା କ୍ୟୁଟ୍ ପ୍ୟାଣ୍ଟଟେ ହେଇଛି, ଛୋଟିଆଟେ, ଛୋଟ ଛୋଟ, ବହୁତ ଭଲ ଲାଗୁଛି। କ୍ୟାମେରାରେ ତ ବଡ଼ ଲାଗୁଛି, କିନ୍ତୁ ଏମିତି ଦେଖିବାକୁ ଗଲେ ବହୁତ ଛୋଟ ଲାଗୁଛି। ଏଇଟା ଟିକେ ସର୍ଟ ସର୍ଟ ମାନେ ଅଛି, ବେଶୀ ଲମ୍ବା ନାହିଁ, ତ ବଢ଼ିଆ ଲାଗୁଛି। ଦେଖେଇ ଦଉଛି ଏମିତି ଲିଓ ବାବା ପିନ୍ଧିବେ, ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି। କପଡ଼ା ଏତିକି ହେଇଗଲା। ଆଉ ଅନଲାଇନ୍ ବି କିଛି ମଗେଇଛି, ଦେଖାଯାଉ କେବେ ଆସୁଛି, କ'ଣ ହେଉଛି। ତ ହଁ, ଆଉ ଗୋଟେ କଥା ବି, ତ ଆକ୍ଚୁଆଲି ଆମେ ଓଡ଼ିଶା ଯାଉଛୁ ଘରକୁ, ତ ଆମର ଟିକେଟ୍ ବି ହେଇଯାଇଛି। ଆମେ ମାର୍ଚ୍ଚ ମାସ ଲାଷ୍ଟ ଲାଷ୍ଟ ସୁଦ୍ଧା ଯିବାର ପ୍ଲାନିଂ ଚାଲିଛି। ଆଉ ଆସିଛି ଗୋଟେ କ୍ରକ୍ସ ଲିଓର। କ୍ୟୁଟ୍ ହେଇଛି ନା ଏଇଟା? ବଢ଼ିଆ ହେଇଛି। ଲିଓର ମୋତେ ସବୁ ଛୋଟ ଛୋଟ ଜିନିଷ ଗୁଡ଼ା ବହୁତ ଭଲ ଲାଗୁଛି, ସ୍ପେଶାଲି ଏଇଟା। ଆଉ ଏଇଟା ପିନ୍ଧି ବି ସାରିଲାଣି, ଏଇଟା ସେ ପିନ୍ଧିଥିଲା। ଭିଡ଼ିଓ ମୁଁ ଯେମିତି ଟିକେ ଲେଟ୍ରେ କରୁଛି। ତ ଗୋଟେ ସୁଜ୍ ବି ମଗେଇଥିଲୁ, ଆକ୍ଚୁଆଲି ସୁଜ୍ ସାଇଜ୍ ନଥିଲା, ତ ସେ ଏବେ ହିଁ କ୍ୟାନସଲ୍ କରିଦେଲା। ତ ମୁଁ ଭାବିଥିଲି ଏକା ସାଙ୍ଗେ ଆସିଲେ ମୁଁ ଏକା ସାଙ୍ଗେ ଭିଡ଼ିଓ ବନେଇବି। ସୁଜ୍ ଆଉ କ'ଣ କିଛି ମଗା ହେଇଥିଲା, କିନ୍ତୁ ଆସିଲାନି, ସବୁ କ୍ୟାନସଲ୍ ହେଇଗଲାଣି। ବଢ଼ିଆ ହେଇଛି ନା ଏଇଟା? ତାର କ୍ରକ୍ସଟା ଦେଖନ୍ତୁ। ଏଇଥିପାଇଁ କ୍ରକ୍ସ ମୁଁ ଦେଇ ଆଣିଛି ଯେ ଏର ସାଇଡ଼୍ରେ ଅଛି ଏମିତି, ମାନେ ପଛ ସାଇଡ଼୍ରେ, ତାପରେ ଫ୍ରଣ୍ଟରେ ଏମିତି ସବୁ ଟିକେ ଅଛି। ତ ଛୋଟ ଛୁଆ ନା, ଗରମ ଦିନ ଏବେ ଆସୁଛି, ଫ୍ରଣ୍ଟରେ ଏମିତି ଏଇଟା ଆର କଭର ହେଇକି ରହୁଛି, ତ ଫିଙ୍ଗର ହେଲା କି ନଖ ହେଲା ବାଜିବନି, ମାନେ ଟିକେ ସେଫ୍। ସେଥିପାଇଁ ଏଇଟା ଭଲ ଲାଗେ। ଆଉ ଲୋନୁ ତ ତାର ସବୁବେଳେ କ୍ରକ୍ସ ପିନ୍ଧୁଛି ପିଲା ଦିନୁ, ସେ ଯେବେଠୁ ତାକୁ ମୁଁ ସବୁବେଳେ ତାର କ୍ରକ୍ସ ମୋତେ ବହୁତ ଭଲ ଲାଗେ। କ୍ରକ୍ସଟା ଆକ୍ଚୁଆଲି ଛୁଆମାନଙ୍କ ପାଇଁ ବହୁତ ସେଫ୍, ମାନେ ଗୋଡ଼ ପାଇଁ। ଲିଓ ପାଇଁ ଆସିଛି ଗୋଟେ ଏଇଟା ଅଏଲ୍, ହିମାଲୟାର ବଡି, ଓଲଟା ଦେଖାଯାଉଛି, ମସାଜ ଅଏଲ୍। ଏଥିରୁ ତିନିଟା ନେଇ ଆସିଛୁ, ଏକା ସାଙ୍ଗେ ନେଇ ଆସିଛୁ, କାହିଁକିନା ପୁଣି ଯିବାକୁ ବାରମ୍ବାର ପଡ଼ିବନି। ଆଉ ଖରା ଦିନରେ ହିମାଲୟ ଅଏଲ୍ଟା ଭଲ ଛୁଆମାନଙ୍କ ପାଇଁ ଆକ୍ଚୁଆଲି, ବି ଭଲ ଛୁଆମାନଙ୍କ ପାଇଁ। ଆଉ ନହେଲେ ଯେଉଁଟା ନଡ଼ିଆ ତେଲ, ସେଇଟା ବି ବହୁତ ଭଲ ଛୁଆମାନଙ୍କ ପାଇଁ। ଆଉ ଗୋଟେ ତାର କ୍ରିମ୍ ବି ଆଣିଥିଲୁ ହିମାଲୟାର। ହିମାଲୟାର ତାର ସବୁ ଜିନିଷ ଆସିଥିଲା ଏଇଥରକ ପୁରା। ଆଉ ଏଇଟା ଗୋଟେ ୱାଇପ୍ ହିମାଲୟାର। ମୋତେ ହିମାଲୟାର ଜିନିଷ ଗୁଡ଼ାକ ସବୁ ଭଲ ଲାଗେ, ବହୁତ ଭଲ ଲାଗେ। ତ ଏମିତି ଥିଲା ସବୁତକ। ଆଉ ଆକ୍ଚୁଆଲି କିଛି କିଛି ଅଛି, କିନ୍ତୁ ମୁଁ ଦେଖେଇ ପାରୁନି, ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ତ ବହୁତ ଜିନିଷ କିଛି ଆସିଛି, ପେଷ୍ଟ ହେଇଗଲା, ସାବୁନ ହେଇଗଲା, ପରଫ୍ୟୁମ୍ ହେଇଗଲା, ଏମିତିଆ ସବୁ ଜିନିଷ ଗୁଡ଼ାକ ଆସିଛି। ତ ଆଉ ମୋତେ ଜଣେଇବେ ଲିଓର ଡ୍ରେସ୍ କେମିତି ଲାଗିଲା କମେଣ୍ଟ କରିକି।
Happy advance Holi all of you. ଆଉ ଏଇଟା ହେଲା ଦେଖନ୍ତୁ ପିଚକାରୀ ମୋର, ଏଇ ଛୋଟ ଛୋଟ ଲାଗୁଛି, କିନ୍ତୁ ଏଇଟା ଇଏ ଟାଙ୍କି।
ମୁଁ ଦେଖେଇ ଦେଇଛି ଟାଙ୍କି ଥର।
ଏଥିରେ ୟାର ଟାଙ୍କି, ଆଉ ଏଥିରେ ପାଇପଟା ଲାଗିଛି। ଏଥିରେ ଏମିତି ଗଲେ ପାଣି ପଡ଼ିବ, ଟିକେ ଟିକେ ପାଣି ଅଛି।
ହଉ, ପାଣି ପଡୁଛି ମୋ କ୍ୟାମେରାରେ।
ଆଉ ବେଲୁନ ବି ଅଛି, ଗୁଲାଲ ବି ଅଛି। ଆଉ ଗୋଟେ ଟିକେ ଗୁଲାଲ କମ ପଡ଼ିଗଲା, ବାପା ଡ୍ୟୁଟି ଯାଇଛନ୍ତି। ସମସ୍ତେ ହୋଲିର ମଜା ନିଅନ୍ତୁ, ଆଉ ମୁଁ ବି ହୋଲିରେ ବହୁତ ମଜା ନେବି। ଆଉ ଗୁଜିଆ ଫୁଜିଆ, ଗୁଜିଆ, ମିଠା ଆଉ ସବୁ ଆସିଛି। ମାମା ଦେଖେଇଛି, ମାମା କହୁଛି ମୁଁ ଶୋଇପଡ଼ିଛି, ସେଥିପାଇଁ ଭିଡ଼ିଓ କରିଦେଇଛି। ଭିଡ଼ିଓ କରିଦା ତାତିରେ।
କଣ ଗୁଁ ଗୁଁ ହେଇ କହୁଛୁ? ଏଇଠି ଆସିକି ବସିକି କହ ଯାହା ତୋର କହିବାର ଅଛି।
ଏଇଟା ମୁଁ ପିଚକାରୀ ଭଲ ଲାଗୁଛି ନାଇଁ?
ହଁ, ଭଲ ଲାଗୁଛି।
ପଛଟା ଏଇ ଟିକେ ଛୋଟ ହେଇଗଲା ନା, ଟିକେ ଛୋଟ ହେଲା।
ବଢିଆ ହେଇଛି ତ।
ଆଉ ସମସ୍ତେ ହୋଲିର ବହୁତ ଭରପୁର ମଜା ନିଅନ୍ତୁ, ଆଉ ହର୍ବାଲ କଲର୍ସରେ ଖେଳନ୍ତୁ, ଯେମିତି ଆପଣଙ୍କୁ କିଛି ହାର୍ମ ନ ଆସୁ। ଆଉ ଯଦି ଆଉ ମାନେ ପରମାନେଣ୍ଟ କଲର୍ ବିଲକୁଲ ବି ୟୁଜ୍ କରନ୍ତିନି, କାହିଁକିନା ଏଇଟା ତମ ଆପଣ ସମସ୍ତଙ୍କ ପାଇଁ ହାର୍ମଫୁଲ୍। ଆମେ ବି ହର୍ବାଲ କଲର୍ ହିଁ କିଣିଛୁ। ତାହେଲେ be safe and play Holi. Happy Holi, advance happy Holi. କାଲି ହେଲା ହୋଲି, ଆଜି ହେଲା, କାହିଁକି ନା 17, ଆଉ ଆଜି ହେଲା ଛୁଟି ହୋଲି। ମୁଁ ପୁରା ରିଲାକ୍ସ ହେଇଯାଇଛି, ବିଲକୁଲ ପଢ଼ାପଢ଼ି ଜିନିଷ ନାହିଁ, ପୁରା ଦିଲ ଖୋଲିକି ପୁରା ଖୋଲି।
ପଢ଼ାପଢ଼ି ଟେନସନ୍ ନାହିଁ। ତୋତେ କୁହାଯାଇଛି ଡେଲି ଟେବୁଲ ଲର୍ନ କରିବୁ, ଆଉ କହୁଛୁ ପଢ଼ାପଢ଼ି ଟେନସନ୍ ନାହିଁ।
ଏମିତି ଧରିଥିବି। ହେଲା, ମୁଁ ଯାଇ ପିଚକାରୀ ପିଚକାରୀ।
ଓକେ।
ବାଏ ବାଏ। ଆଉ ଲିଓ ବି ହୋଲି ଖେଳିବ, ଦେଖୁନା କେମିତି ଧରିଥିବି colour. Happy Holi, happy Holi, happy Holi. ବେଲୁନଟା ମୁଣ୍ଡରେ ଫୁଟେଇବି।
ଇଏ ବି ଚୁଇଁ ବହୁତ ଏନ୍ଜୟ କରୁଛି। ଠିକ୍ ଅଛି।
ୟା ପରେ ବି ବେଲୁନ ଫୁଟେଇବି।
ହଉ, ବାଏ କରିଦିଅ।
ବେଲୁନ ଫୁଟା ହବ। ଆ।